ଶିକ୍ଷକ ବଦଳି ପ୍ରକ୍ରିୟା ସାରିବାକୁ ଓଷ୍ଟାର ଦାବି। ପୂର୍ବ ନିର୍ଦ୍ଧାରିତ ଶିକ୍ଷକ ବଦଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ସଂଘ ଓଷ୍ଟା ତରଫରୁ ଦାବି କରାଯାଇଛି। ଶ୍ରୀ ଦାସ ଏକ ପ୍ରେସ୍ ଇସ୍ତାହାରରେ କହିଛନ୍ତି ଯେ ଶିକ୍ଷକ ବଦଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ ଓ ସ୍ୱଚ୍ଛ କରିବାକୁ ଅନଲାଇନ୍ ପଦ୍ଧତି ଆପଣାଯାଇଥିଲା। ତେବେ ଏହା ନିର୍ଦ୍ଧାରିତ ସମୟରେ ଶେଷ ହୋଇନାହିଁ। ଏପରିକି ପୂର୍ବ ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ଏଯାଏ ସରିନି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ବଦଳି ହେବାକୁ ଅନାଇ ବସିଥିବା ବେଳେ ବିଳମ୍ବ ଯୋଗୁଁ ସେମାନେ ହଇରାଣ ହେଉଛନ୍ତି। ବଦଳି ହେବାର ସମସ୍ତ ଯୋଗ୍ୟତା ଥିଲେ ବି ଅନେକ ନିରାଶ ହେଉଛନ୍ତି। ଇତିମଧ୍ୟରେ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅବସର ନେବା ପରେ କିମ୍ବା ମୃତ୍ୟୁବରଣ ପରେ ଖାଲିଥିବା ପଦବୀଗୁଡ଼ିକ ପୂରଣ କରିବାକୁ ନିଯୁକ୍ତି ବ୍ୟବସ୍ଥା ନଥିବାରୁ ଅନେକ ପଦବୀ ଖାଲି ପଡ଼ିଛି। ତେଣୁ ଖାଲି ପଦବୀଗୁଡ଼ିକୁ ପୂରଣ ପାଇଁ ଏସ୍ଏସ୍ବି ମାଧ୍ୟମରେ ନିର୍ଦ୍ଦେଶନାମା ପ୍ରକାଶ କରାଯାଉ। ଏହି ଉଭୟ ଘଟଣା ଉପରେ ନୂତନ ସରକାର ହସ୍ତକ୍ଷେପ କରି ବଦଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କଲେ ଶତାଧିକ ଶିକ୍ଷକ ତଥା ଛାତ୍ରଛାତ୍ରୀ ଉପକୃତ ହେବା ସହ ବିଦ୍ୟାଳୟଗୁଡ଼ିକ ସୁରୁଖୁରୁରେ ଚାଲିପାରିବ ବୋଲି ଶ୍ରୀ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ ଗଣିତ ଶିକ୍ଷାର ଉନ୍ନତି ହେବ। ଭୁବନେଶ୍ୱର, ସ୍କୁଲରେ ଗଣିତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଏନେଇ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେଥିରେ ଆସନ୍ତା ଜୁନ୍ 26 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଦିଆଯିବ। ଏସ୍ଆର୍ଜିମାନେ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ସ୍କୁଲ ଶିକ୍ଷାକୁ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ବିଭିନ୍ନ କାର୍ଯ୍ୟରେ ଶୈକ୍ଷିକ ମାନ ବୃଦ୍ଧି କରୁଛି। ଏପରିକି ବିଭିନ୍ନ ବ୍ଲକ ମାଧ୍ୟମରେ, କ୍ଲବ ମାଧ୍ୟମରେ ପିଲାଙ୍କ ବୌଦ୍ଧିକ ବିକାଶ କରାଯାଉଛି। ସେହିପରି ପିଲାଙ୍କର ଗଣିତ ଜ୍ଞାନ କିପରି ବୃଦ୍ଧି ହେବ, ପିଲାମାନେ ଆଗାମୀ ଦିନରେ କିପରି ବିଭିନ୍ନ ପ୍ରବେଶିକା ତଥା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉନ୍ନତି କରିବେ, ସେ ନେଇ ଧ୍ୟାନ ଦିଆଯାଉଛି। ତେଣୁ ପିଲାମାନଙ୍କର ଗଣିତ ଜ୍ଞାନ ବୃଦ୍ଧି କରିବାକୁ ପ୍ରଥମେ ଶିକ୍ଷକଙ୍କୁ ଦକ୍ଷ କରାଯାଉଛି। ଏହି ଆଧାରରେ ଗଣିତ ଶିକ୍ଷାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଥମେ ବିଭାଗ ପକ୍ଷରୁ ଏସ୍ଆର୍ଜିମାନଙ୍କୁ ତାଲିମ ଦିଆଯାଇଛି। 56 ଜଣ ଏସ୍ଆର୍ଜିଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି ଏସ୍ଆର୍ଜିମାନେ ବ୍ଲକ ସ୍ତରରେ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ, ଗୁଣାତ୍ମକ ଶିକ୍ଷା, ଶୂନ ଡ୍ରପ୍ ଆଉଟ୍, ମଧ୍ୟାହ୍ନ ଭୋଜନକୁ ଗୁରୁତ୍ୱ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ନିର୍ବାଚନ ମଣ୍ଡଳୀରେ ଉମରକୋଟରୁ ଭୁବନେଶ୍ୱର ଯିବା ବାଟରେ ଅଚାନକ ଉମରକୋଟସ୍ଥିତ UV3 Dongarguda ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗୁଣାତ୍ମକ ଶିକ୍ଷା ଗୁରୁତ୍ୱ ଦେବାକୁ ମନ୍ତ୍ରୀ କହିଛନ୍ତି। ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ସରକାର ବରଦାସ୍ତ କରିବେ ନାହିଁ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ହଠାତ୍ ସ୍ଥାନୀୟ ବିଧାୟକ ତଥା ନିଜ ମନ୍ତ୍ରୀଙ୍କୁ ଦେଖି ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀ ଆଚମ୍ବିତ ହୋଇପଡ଼ିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଖ୍ୟା କେତେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାହୁଙ୍କୁ ପଚାରି ବୁଝିଥିଲେ। ଶିକ୍ଷା, ମଧ୍ୟାହ୍ନ ଭୋଜନ ମାନ ସମ୍ପର୍କରେ ପିଲାଙ୍କୁ ପଚାରିଥିଲେ। ପିଲାମାନେ ସକାରାତ୍ମକ ମତ ଦେଇଥିଲେ। ସ୍କୁଲରେ କେତେ ପାଣ୍ଠି ଥିବା ପଚାରିଥିଲେ। ଶ୍ରେଣୀଗୃହର ରୁଗ୍ଣ ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମରାମତି କାମ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସ୍କୁଲ ପରିବେଶ ଦୂଷିତ ଥିବାରୁ ଶ୍ରୀ ଗଣ୍ଡ ବିରକ୍ତ ହେବା ସହ ତୁରନ୍ତ ସ୍କୁଲରେ ଏକ ସୁନ୍ଦର ବଗିଚା କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଶୂନ ଡ୍ରପ୍ ଆଉଟ୍ ପ୍ରତି ବିଶେଷ ଧ୍ୟାନ ଦେବାକୁ ମନ୍ତ୍ରୀ କହିଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଯାଞ୍ଚ ନିର୍ଦ୍ଦେଶ ସହ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗସ୍ତ ପରେ ଏକ ଭିଡିଓ ବାର୍ତ୍ତାରେ ମନ୍ତ୍ରୀ ରାଜ୍ୟରେ ସମସ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସମସ୍ତେ ଚିନ୍ତା କରିବାକୁ ପଡ଼ିବ ବୋଲି କହିଛନ୍ତି। ଏଥିପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାର୍ଥୀଙ୍କ ସୃଜନଶୀଳତା ବଢ଼ାଇବ ବ୍ୟାଗଲେସ୍ କାର୍ଯ୍ୟକ୍ରମ। ଷଷ୍ଠରୁ ଅଷ୍ଟମ ପିଲାଙ୍କୁ କରାଯିବ ଅନ୍ତର୍ଭୁକ୍ତ। ସ୍କୁଲରେ ହେବ 10ଟି ବ୍ୟାଗଲେସ୍ ଆକ୍ଟିଭିଟି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ବ୍ୟାଗ୍ ନ ଆଣି ସ୍କୁଲ ଆସିବେ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେବେ। ପ୍ରତି ମାସରେ ନିର୍ଦ୍ଧାରିତ ତାରିଖରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ପିଲାଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ଗପ ଶୁଣିବା ଓ କହିବା, ଏକାଧିକ ଭାଷାର ଦକ୍ଷତା ପ୍ରଦର୍ଶନ, ଯୁବ ଓ ପରିବେଶ କ୍ଲବ, ସୁରକ୍ଷା ଆତ୍ମରକ୍ଷା, ଆତ୍ମସଂସ୍କୃତି ଆମ ଖେଳନା, ବିଜ୍ଞାନ କ୍ଲବ, ଗଣିତ କ୍ଲବ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାର୍ଥୀଙ୍କ ଏହି ସୃଜନଶୀଳ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। କାର୍ଯ୍ୟକ୍ରମଗୁଡ଼ିକ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ପ୍ରତି ମାସରେ ପୃଥକ ଦିନ ଧାର୍ଯ୍ୟ କରାଯିବ। ଆସନ୍ତା ଜୁଲାଇ 13ରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ବଗିଚା ପରିଦର୍ଶନ କରିବେ। ଜୁଲାଇ 20ରେ ପିଲାମାନେ ବ୍ୟାଗ୍ ନ ଆଣି ସ୍କୁଲକୁ ଆସିବେ ଏବଂ ସ୍କୁଲରେ ବିଶିଷ୍ଟ ଲେଖକଙ୍କ ଗପ ପଢ଼ିବେ, ଶୁଣିବେ ଓ କହିବେ ଏବଂ ଏକାଧିକ ଭାଷାରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ଅଗଷ୍ଟ 17ରେ ଶ୍ରମଦାନ କରି କ୍ୟାମ୍ପସ୍ ସଫେଇ କରାଯିବ। ଏଥିସହ କିଚେନ୍ ଗାର୍ଡେନ୍ ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦିଆଯିବ। ସେହିପରି ସେପ୍ଟେମ୍ବର 7ରେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ସଚେତନତା କରାଯିବ। ପିଲାମାନେ ବର୍ଜ୍ୟବସ୍ତୁରୁ ଭଲ ଜିନିଷ ପ୍ରସ୍ତୁତ କରିବା ଶିଖିବେ। ଅକ୍ଟୋବର 5ରେ ସବୁଜ ଉତ୍ସ ବ୍ୟବହାର ଏବଂ ଇଭି, ଜୈବ କୃଷି, ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ଆଲୋଚନା କରାଯିବ। କେବଳ ସେତିକି ନୁହେଁ, ପିଲାଙ୍କୁ ବିଭିନ୍ନ ଆତ୍ମରକ୍ଷା କୌଶଳ ତାଲିମ ଦିଆଯିବ। ଅକ୍ଟୋବର 19ରେ ସାଇନ୍ସ କ୍ଲବରେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
Bagless activity to be conducted at school ଲେଭେଲରେ ହେବ ଏବଂ ଏଥିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେବେ। ସଜେଷ୍ଟିଭ୍ ବ୍ୟାଗଲେସ୍ ଡେ ରହିଛି ଏବଂ ଡେଟ୍ ମଧ୍ୟ ରହିଛି, କ'ଣ ହେବ ଏବଂ କେବେ ହେବ। 20 ଜୁଲାଇ ଷ୍ଟୋରିଜ୍ ଅଫ୍ ରିନାଉଣ୍ଡ ପର୍ସନାଲିଟିଜ୍। 13 ଜୁଲାଇ ରହିଛି ପ୍ଲାଣ୍ଟେସନ୍ ଡ୍ରାଇଭ୍। 17 ଜୁଲାଇ ଅଗଷ୍ଟ ରହିଛି ଶ୍ରମଦାନ। 7 ସେପ୍ଟେମ୍ବର ରହିଛି ୱେଷ୍ଟ ସେଗ୍ରିଗେସନ୍। 5th October ରହିଛି ଏନକରେଜିଂ ଟୁ ୟୁଜ୍ ଗ୍ରୀନ୍ ସ୍କିଲ୍ସ। 20 ଜୁନ୍ 2024, ଅର୍ଥାତ୍ ଏହା 25 ହେବା କଥା, ଯେଉଁଟା 20 ଜୁନ୍ 2024 ଅଲରେଡ଼ି ଯାଇସାରିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଥିଲା। 21 ଜୁନ୍ 2024 ସେଲ୍ଫ ଡିଫେନ୍ସ ଯୋଗ ଯାଇଛି। ଆମ ସଂସ୍କୃତି ଆମ ଖେଳନା ରହିଛି ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର 2024। Science club ରହିଛି 19th October 2024। ଆର୍ଏଏରେ ମ୍ୟାଥ୍ କ୍ଲବ୍ ରହିଛି 21 ଡିସେମ୍ବର 2024, ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। 22 ସେପ୍ଟେମ୍ବରରେ ରହିଛି ICT smart class, ଯେଉଁଟା ରହିଛି 2nd December 2024, world computer literacy ରହିଛି। Scout Guide and Red Cross and NCC 7th ନଭେମ୍ବରରେ ରହିଛି। ମାତୃଭାଷା ଦିବସ ରହିଛି 21 ଫେବୃଆରୀ 2025। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି ଏବଂ ଲିଷ୍ଟ ମଧ୍ୟ ଆସିଯାଇଛି, କେଉଁ ଦିନ କ'ଣ ହେବ ଏବଂ ବ୍ୟାଗଲେସ୍ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘଟଗାଁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିଲା ବେଳେ ଏ ରହିଛି ଜନସମୁଦ୍ର ଏବଂ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରାଥମିକ ଶିକ୍ଷକ ସଂଘର କିଛି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷକ ସଂଘର ଦାବିପତ୍ର। ଘଟଗାଁ କେନ୍ଦୁଝର ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ଜିଲ୍ଲା ସଭାପତି ଦିଲୀପ କୁମାର ରାଉତ, ଘଟଗାଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ନବକୃଷ୍ଣ ରାଉତ, ଅଶୋକ କୁମାର ଦେଓ, ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ କେନ୍ଦୁଝର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଘଟଗାଁ ତାରିଣୀ ମନ୍ଦିରରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ସଂଘ ତରଫରୁ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ 6 ବର୍ଷ ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବା ଆଦି ପ୍ରମୁଖ ଦାବି ରହିଥିବାରେ ସଂଘ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ତେଣୁ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆସନ୍ତାକାଲିଠୁ ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳୁଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣିତ ଶିକ୍ଷାକୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଗଣିତରେ ଭଲ ଜ୍ଞାନ ଆସିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଯାଇଛି ବଡ଼ ଖବର। 3 ଜୁନ୍ 2024ରେ ଅଫିସ୍ ମେମୋରାଣ୍ଡମ୍ ରହିଛି। Dearness allowance central government and central autonomous ବଡ଼ିରେ ଯେଉଁମାନେ ସିକ୍ସ ସେଣ୍ଟ୍ରାଲ ପେ କମିଶନ ଅନୁସାରେ ପାଉଛନ୍ତି ଦରମା, ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ତାଙ୍କର 230%ରୁ 239% ହେଇଯାଇଛି ଡିଏ, ଯାହାକି ଇଫେକ୍ଟିଭ୍ ରହିଛି 1/1/24ରୁ। The provision contained in para 345 Ministry of OM number ରହିଛି 29 August 2008 shall continue to be applicable while regulating dearness allowance under these orders. The content of this memorandum may also be brought to the notice of all organization under administrative control of the ministry. ତ ନିଶ୍ଚିତ ଭାବେ କହି ରଖିବୁ, ସେଭେନ୍ଥ ପେ ଅଣ୍ଡରରେ ସମସ୍ତେ ପାଇସାରିଥିଲେ ଡିଅରନେସ୍ ଆଲାଉନ୍ସ। ଏବେ 9% ଡିଅରନେସ୍ ଆଲାଉନ୍ସ କରିଦିଆଯାଇଛି ଯେଉଁମାନେ ସିକ୍ସଥ ପେରେ ଦରମା ଡ୍ର କରୁଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of India, Ministry of Personnel and Public Grievance and Pensions office memorandum ରହିଛି 15 ଜୁନରେ। Biometric attendance system AEBAS, Aadhaar based biometric attendance system କଥା ରହିଛି, ଯେଉଁଟାକି କୁହାଯାଇଛି ବିଳମ୍ବରେ ଆସୁଥିବା କର୍ମଚାରୀମାନଙ୍କ ପାଇଁ ଏହା ସତର୍କ ଘଣ୍ଟି। ଆଟେଣ୍ଡାନ୍ସକୁ ୟୁଜ୍ କରିବେ AEBASରେ ଏବଂ ଯଦି କୌଣସି ଏମ୍ପ୍ଲୟି ରେଜିଷ୍ଟର କରିବେନି AEBASରେ, ସେମାନଙ୍କ ଏଗେନଷ୍ଟରେ ଷ୍ଟେପ୍ ନିଆଯିବ। ବାୟୋମେଟ୍ରିକ୍ ଡାଟା BS ପୋର୍ଟାଲରେ ସେମାନେ କେମିତି ରେଜିଷ୍ଟ୍ରେସନ କରିବେ? EHRMS, PFMS ପୋର୍ଟାଲରେ ମଧ୍ୟ ତାଙ୍କର ଡାଟା ରହିଛି। ଦିବ୍ୟାଙ୍ଗ ଏମ୍ପ୍ଲୟିମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ଆରେଞ୍ଜମେଣ୍ଟ କରାଯିବ। HOD, MDO ମଧ୍ୟ ସେନ୍ସିଟାଇଜ୍ କରିବେ ଏମ୍ପ୍ଲୟିମାନଙ୍କୁ ଏହାକୁ ପାଳନ କରିବା ପାଇଁ। MDO ମଧ୍ୟ ବାୟୋମେଟ୍ରିକକୁ ଫଙ୍କସନାଲ୍ କରିବ ଅଲ୍ ସମୟ, ସବୁ ସମୟରେ, ଅଲ୍ ଟାଇମ୍। ବିସାଇଡ଼୍ସ ଏବଭ୍ ଆଉ ଗୋଟେ ସିଷ୍ଟମ୍ ଆସିବାକୁ ଯାଉଛି, face based authentication application, Android and iOS based ଫୋନ୍ରେ ଏଗୁଡ଼ିକ ହେବ। ତ।
ଭାବେ ଏହା ଖୁବ୍ ଗୁରୁତ୍ୱର ନେଇଛନ୍ତି କେନ୍ଦ୍ର ସରକାର। ବିଧିବଦ୍ଧ ଚିଠି ମଧ୍ୟ କରିସାରିଛନ୍ତି ଏବଂ ଏହାକୁ ଆଉ ହେଳା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
AUPTF ତରଫରୁ ରହିଛି ସୂଚନା 21/6/24ରେ। To our beloved CM cum Finance Minister Odisha Mister Mohan Charan ମାଝୀଙ୍କୁ ରଖିଛନ୍ତି, ଚିଠିରେ ଆଡ୍ରେସ୍ କରିଛନ୍ତି। We the primary and upper primary teachers of Odisha wish to make our humble submission of opinions for upcoming budget. ବଜେଟରେ ଏହାକୁ ସ୍ଥାନ ଦେବା ପାଇଁ କହିଛନ୍ତି। We would like to request you to make provision in budget to fulfill the following. ବଜେଟରେ ପ୍ରୋଭିଜନ୍ ରଖିବା ପାଇଁ, ଏଇ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ରଖିଛନ୍ତି ପ୍ରସ୍ତାବ। Provide 42 grade pay from time of the appointment, which is legal demand as 23 states are providing 42 grade pay to primary teachers. 23ଟା ରାଜ୍ୟ ଦେଉଥିବା ବେଳେ କାହିଁକି ଓଡ଼ିଶା ନ ଦେବ, ସେଥିପାଇଁ ଦାବି ରହିଛି। ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଏବଂ କାଉଣ୍ଟ କରିବା ପାଇଁ 6 ବର୍ଷକୁ, ତାହା ମଧ୍ୟ ଦାବି ରଖାଯାଇଛି under our service period. Transparency and uniform guideline for promotion of primary and upper primary teachers. Transparency ରଖିବା ପାଇଁ କୁହାଯାଇଛି, ୟୁନିଫର୍ମ ଗାଇଡ଼ଲାଇନ୍ ପ୍ରମୋସନ୍ ପାଇଁ ରଖିବା ପାଇଁ କୁହାଯାଇଛି। ଅତି କମ୍ରେ 10% HRA ଦେବା ପାଇଁ କୁହାଯାଇଛି instead of 4%. Make provision of employment of peon or sweeper. 4% HRA ଜାଗାରେ 10% HRA ଦେବାକୁ ମଧ୍ୟ ଦାବି କରାଯାଇଛି। ଏମ୍ପ୍ଲୟମେଣ୍ଟ ପିଅନ ଏବଂ ସୁଇପର ପ୍ରାଇମେରୀ, ଅପର ପ୍ରାଇମେରୀ ଦେବା ପାଇଁ କୁହାଯାଇଛି, because without sweeper, teachers have to clean toilet and school campus, which hampers the dignity of a guru. ଯେତେ ସୁଇପର ଟିଚର୍ସ ରହୁନାହାନ୍ତି, ନିଜେ କ୍ଲିନ୍ ଟଏଲେଟ୍ କରୁଛନ୍ତି ଟିଚର୍ସ, ଯେଉଁଟାକି ସୋସାଇଟିରେ ତାଙ୍କ ରେସ୍ପନ୍ସିବିଲିଟିକୁ ହ୍ୟାମ୍ପର କରୁଛି। Make provision for OPS or guaranteed pension scheme for employees appointed after 2004. OPS କିମ୍ବା GPS ଲାଗୁ ପାଇଁ ମଧ୍ୟ ଦାବି ରହିଛି। Make provision of one classroom one for one classes. ପ୍ରତ୍ୟେକ କ୍ଲାସ୍ ପାଇଁ ଅଲଗା କ୍ଲାସରୁମ୍ କରାଯାଉ। Make provision of appointment of subject teacher, PET, classical teacher for class V triple I in upper primary school. Upper primary ସ୍କୁଲରେ ସବଜେକ୍ଟ ଟିଚରର ପୋଷ୍ଟିଂର ପ୍ରୋଭିଜନ୍ ରଖାଯାଉ। ଏବଂ ଇଏ ସବିଶେଷ ତଥ୍ୟ ରହିଛି। ଅନିତା ମେହେର, ଯିଏକି AUPTFର ପ୍ରେସିଡେଣ୍ଟ ରହିଛନ୍ତି, ସେ ଦେଇଛନ୍ତି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।